ଜମି ନେଇଛି, ତାକୁ ଭଲ ଭାବରେ ଟ୍ରାକ୍ଟର ମାଧ୍ୟମରେ ଚାଷ କରିଛି। ଏହି ଚାଷ ଜମିକୁ ସମଦୂରତାରେ କେତୋଟି ଧାଡ଼ିରେ ଭାଗ କରିଦେଇଛି। ପ୍ରତି ଧାଡ଼ିରେ ଉତ୍ତମ ମଞ୍ଜି ନିଆଯାଇଛି। ବିନ, ଚେରି, ମକା ଇତ୍ୟାଦି, ପିଜୁଳି ମଞ୍ଜି ନିଆଯାଇପାରେ। କାହିଁକି ନା ଦେଖୁଥିବେ ନିଶ୍ଚିତ ବାଡ଼ ବୁଣା ହେଇଛି। ପଶୁ ଯେମିତି ଫସଲ ଖାଇପାରିବ ନାହିଁ। ଆଉ ଦେଖ, ପାଣି ଥିବ, ପାଣିରୁ ପାଇପ୍ ଯିବ, ପାଇପ୍ରୁ ପଡ଼ିଯିବ। ପଲିଥିନ୍ ବି ଦିଆଯାଇଛି। ପଲିଥିନ୍ ଦେଲେ ହିଁ ବାଷ୍ପ ହୋଇପାରିବ ନାହିଁ। ଆଉ ବୁନ୍ଦା ଗଛରେ ହିଁ କଣା ହେଇଛି, ସୂର୍ଯ୍ୟ କିରଣ ପାଇପାରିବ ଆଉ ଗଛ ବି ହେଇପାରିବ। ଆରେ।